ଆମେ ଅଛୁ ଦେବଦେବ ମହାଦେବ ବାବା କମଳେଶ୍ୱର ପଶ୍ଚିମେଶ୍ୱର ଶମ୍ଭୁଙ୍କ ନିକଟରେ ସିନ୍ଦୁରିଆରେ ବିଜେ ଅଛନ୍ତି। ଚାଲନ୍ତୁ, ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କଠାରୁ କିଛି ପଚାରି ବୁଝିବା ଅନୁଭୂତି ବିଷୟରେ ଠାକୁରଙ୍କର।
ଆପଣଙ୍କ ନାଁଟି କହିବେ?
ମୋ ନାଁ ହେଉଛି ନୀଳମଣି ମୁଦୁଲି।
କେଉଁଠାରୁ ଆସିଥିଲେ?
ଆମ ଘର ଅହିୟରା, ଟାଙ୍ଗି ବ୍ଲକ ଅହିୟରା। ଆମେ ଭୁବନେଶ୍ୱର ରହିଛୁ। ମୁଁ ଆମର ଭଣଜା ମାନସ ମୁଦୁଲିଙ୍କ ଘରଟି, ତାଙ୍କର ବନ୍ଧୁ ଆସିବାର ଥିଲା ବିବାହକୁ, ମୁଁ ଆସିଥିଲି ତାଙ୍କ ଘରଠିକି।
ହେଲା, କେତେ ଦିନ ହେଲା ଏଠାକୁ ଆସିଲେଣି ମହାଦେବଙ୍କ ପାଖକୁ, କମଳେଶ୍ୱରଙ୍କ ପାଖକୁ? କେମିତି କଣ ଜାଣିଲେ ଠାକୁରଙ୍କ ଏଠି ଅଛନ୍ତି?
ହଁ। ମୁଁ ତ ଆଗରୁ କଟକ ମେଡିକାଲ ଯାଇଥିଲି, ବହୁତ ଔଷଧ ଖାଇଲି, ମାନେ ବିଲ ବିକ୍ରି କରିଦେଲି ଆଜ୍ଞା, ଭଲ ହେଇନଥିଲି। କିନ୍ତୁ ସେଦିନ ଆସିଥିଲି, ଆମ ଭଉଣୀ କହିଲେ ତମେ ପୋଖରୀକି ଗାଧେଇ ଯିବ ଆଉ ଟିକେ ବାବାଙ୍କୁ ଦର୍ଶନ କରିକି ଆସିବୁ। ମୋର ଆଜ୍ଞା ସେଦିନ ବୁଧବାର ଥାଏ, ନଭେମ୍ବର 27 ତାରିଖ। ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆସିଲି। ସେଦିନ ଭୋଜି ଭାତ ସରିଲା, ଗଲି ଆମ ଭୁବନେଶ୍ୱର ଗଲି। ମତେ ଦେଖି ପରିବାର ଲୋକେ ଭାରି ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାପାଙ୍କର ଏତେ କଣ ପରିବର୍ତ୍ତନ। ଆଉ ସେଇଦିନ ଠାରୁ ପ୍ରଭୁ କମଳେଶ୍ୱରଙ୍କୁ ଆଜ୍ଞାରେ ମୁଁ ମୋର ଯୋଉ ମାନସିକ ମାନେ ମୁଁ କିଛି କରିପାରୁନଥିଲି।
କେତେ ବର୍ଷ ହେଲା ଆପଣ ଏମିତି ରୋଗରେ ପୀଡିତ?
ମୁଁ 12 ବର୍ଷ ହେଲା ପୀଡ଼ିତ ଥିଲି।
ଚାରିଆଡେ ବୁଲିଲେ?
ହଁ, ଡକ୍ଟର ସହ ଉଡ଼ିଗଲା, ବହୁତ ମାନେ ମିଲ ବିକିଥିଲି, କିନ୍ତୁ ଭଲ ହେଇନଥିଲି। ଏ ବାବାଙ୍କ ଆଜ୍ଞାରେ ମୁଁ ଆରୋଗ୍ୟ ଲାଭ କଲି।
କମଳେଶ୍ୱରଙ୍କ ଆଜ୍ଞା?
ଆଜ୍ଞା, କମଳେଶ୍ୱରଙ୍କ ଆଜ୍ଞାରେ।
ବିଶ୍ୱାସ କରନ୍ତି ଠାକୁରଙ୍କୁ?
ମୁଁ ପୁରା 100% ବିଶ୍ୱାସ କରେ।
ଠାକୁରଙ୍କୁ?
ହଁ।
ମାନେ ଆପଣ ଜଣେଇଲେ ସାଙ୍ଗେ ସାଙ୍ଗେ, କେତେ ଦିନ ପରେ ଆପଣ ଫଳ ପାଇଲେ ନା ସାଙ୍ଗେ ସାଙ୍ଗେ?
ଫଳ କଣ, ମୁଁ ତ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲି ବୁଧବାର ଦିନ। ସେଦିନ କୁଣିଆ ଆସିଥିଲେ ସକାଳୁ।
କଣ ଠାକୁରଙ୍କୁ ଜଣେଇଲେ?
ଜଣେଇଲି ମୁଁ, ପ୍ରଭୁ ମତେ ଆରୋଗ୍ୟ କରିଦିଅ, ଏତିକି କହିକି ଯାଇଛି। ଯେତେବେଳେ ଗୁରୁବାର ଦିନ ସକାଳୁ ଗଲି ଭୁବନେଶ୍ୱର, ଆଉ ସେଇଠି ଦେଖିଲା ଆମର ପରିବାର ଲୋକ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାପାଙ୍କର କଣ ପରିବର୍ତ୍ତନ ଯାଇଲ।
ହଠାତ୍ ଗୋଟେ ଭଲ ହେଇଯିବ?
ହଁ, ପ୍ରଭୁଙ୍କର ଆଜ୍ଞା। ମୁଁ ହଠାତ୍ ଗୋଟେ ଦିନ ମୁଣ୍ଡିଆ ମାରିଲି, ତା ପରଦିନ ବାବା ମତେ ଆରୋଗ୍ୟ କରିଛନ୍ତି। ହଁ।
ଜାଣିନାହାନ୍ତି କଣ ଏମିତି ଆସିବାକୁ, କଣ କହିଲେ ଠାକୁର?
ହଁ, ଠାକୁରଙ୍କର ମୁଁ ତ ଆଗରୁ ଗୋଟେ କିମ୍ବଦନ୍ତୀ ଶୁଣିଛି, ପ୍ରଭୁ କମଳେଶ୍ୱରଙ୍କ କିମ୍ବଦନ୍ତୀ ଯେ ପ୍ରଭୁ ଆଗରୁ ଜଣେ ଗଉଡ଼ ଗୋଠରେ ଗାଈ ଚରଉଥାଏ ଗଉଡ଼, ସେ ବଂଶୀ ସ୍ୱର୍ଣ୍ଣ ଫୁଙ୍କୁଥିଲା ପଶ୍ଚିମ ଦିଗରେ। ପ୍ରଭୁ ସେଇଦିନ ଠାରୁ ପୂର୍ବ ମୁଖା ପରିବର୍ତ୍ତେ ପଶ୍ଚିମ ମୁଖା ହେଇଛନ୍ତି। ଏତିକି କିମ୍ବଦନ୍ତୀ ଜାଣିଛି। ଆଉ ଦେଖୁଛି ମୋର ଯୋଉମାନେ ବି ଭୁବନେଶ୍ୱର କିମ୍ବା ମୋର ଆଖପାଖ ଆମର ଅହିୟରା ଟାଙ୍ଗି ବ୍ଲକର, ତାଙ୍କୁ ବି କହୁଛି, ଜଣେ ବି ଭକ୍ତ ଆସିଥିଲେ, ସେ ଆସିକି ଗଲେ, କହିଲେ ମୁଁ ଯାଇଥିଲି। ମୁଁ କହିଲି ହଉ। ମୁଁ ବି କହୁଛି, ବିନା ଔଷଧରେ ମୁଁ ବି ମାନେ ବିଲ ବିକ୍ରୟ କରିଦେଇଥିଲି। ତାପରେ ହଁ, ମୋର ପୁରା 100 ଭାଗ ପରେ ମୋର ବିଶ୍ୱାସ, ମୁଁ ଠାକୁରଙ୍କର ଦର୍ଶନ, ଆଉ ସେଇ ଦିନଠୁ ମନ ଲାଗି ରହିଛି।
ଠାକୁରଙ୍କ ଆଶୀର୍ବାଦରେ ଆପଣ?
ଆଉ ପ୍ରଭୁଙ୍କ ଆଜ୍ଞାରେ ମୁଁ ଭଲ ଅଛି।
ଆସୁଛନ୍ତି?
ହଁ, ଯୋଉ ହଁ, ଠାକୁରଙ୍କୁ ଦର୍ଶନ କରିଛି।
ଦର୍ଶନ କଲେଣି ଠାକୁରଙ୍କୁ?
ଆଜି ପ୍ରଥମାଷ୍ଟମୀ ଆଗକୁ ଅଛି ବୁଧବାର। ମୁଁ ଆଜି ସୋମବାର ଆସିଥିଲି ଭଣଜା ଟିକେ, ପ୍ରଥମେ ଗଲି, ଗାଧେଇଲି ଆଉ ଠାକୁରଙ୍କୁ ଦର୍ଶନ କଲି, ତାପରେ ଘରକୁ ଯିବି ଆଉ।
ଜୟ ବାବା କମଳେଶ୍ୱର ମହାଦେବ।
ଜୟ ବାବା କମଳେଶ୍ୱର ପ୍ରଭୁ, ସର୍ବ ରୋଗ ଦୁଃଖ ହରେ ହର, ହେ ପ୍ରଭୁ କମଳେଶ୍ୱର।